ସାଙ୍ଗମାନେ, ମୁଁ ମାଛ କେଳେଇ ପାରେ, କିନ୍ତୁ ବଡ଼ ମାଛ କେଳେଇ ପାରେ, ଛୋଟ ମାଛ କେଳେଇ ପାରେନି। ମୁଁ ସେଥିପାଇଁ ବାପାଙ୍କୁ କହିଲି କି ବାପା, ଟିକେ କେଳେଇ ଦିଅନ୍ତୁ। ବାପା କହିଲେ ମୁଁ ପାରିବିନି। ସେ ମାଛଟା କେମିତି କେଳାଯିବ ତ ମୁଁ ଜାଣିନି। ମୁଁ ତାକୁ କାଟୁ କାଟୁ ତା ମୁଣ୍ଡ ପୁରା ବାହାରିକି ପଳେଇଗଲା।
ୟା ଦ୍ୱାରା ଆଉ କଣ ଖିଆ ହବ?
ତାପରେ ପୁଣି ବଡ଼ ମାଆଙ୍କୁ ପଚାରିଲି, ବଡ଼ ମା, କେମିତି କେଳାଯାଏ? ବଡ଼ ମା ଆସିକି କହିଦେଲେ। ତାପରେ ମୁଁ କେଳେଇଲି। କେଉଁ ମାଛ ବୋଲି ସେଇଟା ପୁରା କନଫ୍ୟୁଜ୍। କିଏ କହୁଛନ୍ତି କୋକିଳ ମାଛ, କିଏ କହୁଛନ୍ତି ପାଣିଆଖିଆ ମାଛ। ଫାଇନାଲ୍ ରେଜଲ୍ଟ ବାହାରିଲା ଯେ ସେଟା ହେଲା ପାଣିଆଖିଆ ମାଛ। ମୁଁ ସେଟା ପୁରା ସଫା କରିକି ଧୋଇ ଆଣିଲି। ତାପରେ ଏଠି ଆଳୁ ସନ୍ତୁଳା ହେଉଛି। କ'ଣ ପାଇଁ? ଚିକେନ୍ ପାଇଁ। ଚିକେନ୍ ହେବ। ଏତେ ସବୁ କ'ଣ ପାଇଁ ଆୟୋଜନ ଚାଲିଛି, ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ଚିକେନଟା ମୁଁ ଭାବିଲି ଆଜି ଟିକେ ଅଲଗା ଟାଇପ୍ରେ ରୋଷେଇ କରିବା। ସେଥିପାଇଁ ମୁଁ ସବୁ କଞ୍ଚା ମସଲାକୁ ସେଥିରେ ଆଡ଼୍ କରିକି, ଅଏଲ୍ ଦେଇକି ଗୋଳେଇକି ରଖିଦେଲି। ତାପରେ ମସଲା କଷିବା ପାଇଁ ରେଡ଼ି କରିଦେଲି ସବୁ ଜିନିଷ। ଏଥିରେ ଦହି ଟିକେ ଦେଇଥିଲେ ଆହୁରି ବେଟର୍ ହେଇଥାନ୍ତା, କିନ୍ତୁ ଦହି ପକାଇଲେ ଖାଇବେନି ଯେହେତୁ ଘରେ, ସେଥିପାଇଁ ମୁଁ ଦହି ଦେଲି ନାହିଁ। ଆପଣମାନେ ଭାବୁଥିବେ କି ମାଛ ହେଇଛି, ପୁଣି ଚିକେନ୍ କ'ଣ ପାଇଁ ହେଇଛି? ଯେହେତୁ ବାପା ଖାଇବେନି ଚିକେନ୍, ସେଥିପାଇଁ ତାଙ୍କ ପାଇଁ ପାଣିଆଖିଆ ମାଛ ଆସିଥିଲା ଆଉ ଚିକେନ୍ ଆସିଥିଲା। ଚିକେନ୍, ମାଛ ଏସବୁ ହେବାର କାରଣ ହେଉଛି ଆମର ଆଜି ଟାଇଲ୍ସ କାମ ଯେହେତୁ ସରିଯାଉଛି, ସେଥିପାଇଁ ସେମାନଙ୍କୁ କହିଲେ କି ଆମେ ଗୋଟେ ଫିଷ୍ଟ ଖାଇବୁ। ସେମାନଙ୍କ ପାଇଁ ଆଜି ଚିକେନ୍ ହେଉଛି ଆଉ ବାପାଙ୍କ ପାଇଁ ମାଛ ଆସିଛି। ସେଥିପାଇଁ ଏତେ ସବୁ ପ୍ରକାର ଆୟୋଜନ ଚାଲିଛି। ଚିକେନଟା ମୁଁ ରୋଷେଇ କରିଥିଲି ସତ, କିନ୍ତୁ ଖାଇ ପାରିନଥିଲି, କାହିଁକିନା ସେଦିନ ପୂର୍ଣ୍ଣମୀ ଥିଲା। ମୁଁ ଖାଇପାରିଲି ନାହିଁ, କେବଳ ରୋଷେଇ କରିଦେଲି। କିନ୍ତୁ ସମସ୍ତେ ଖାଇ କହିଲେ କି ବହୁତ ଟେଷ୍ଟି ହେଇଥିଲା ବୋଲି। ମୁଁ ତ ଖାଇନଥିଲି, ଟେଷ୍ଟ ଜାଣିବି କେମିତି? ଯେତେବେଳେ ଯାହା ବି ନନଭେଜ୍ ଆସେ, ସେସବୁ ମୁଁ ରୋଷେଇ କରେ। ମୁଁ ନନଭେଜ୍ ଟିକେ ଭଲ ରୋଷେଇ କରେ, ଆଉ ମୋ ବଡ଼ ଯା ଯିଏ, ନାନୀ ଯିଏ, ସେ ଟିକେ ଭେଜ୍ ଭଲ ରାନ୍ଧନ୍ତି। ଆଉ ମସରୁମ୍ ହଉ କି ପନିର ହଉ, ସେ ଭଲ ରାନ୍ଧନ୍ତି। ଆଉ ନନଭେଜ୍ ଯାହା ଆସିଲେ, ମଟନ୍ ହଉ କି ଚିକେନ୍ ହଉ, ମୁଁ ରାନ୍ଧେ। କାହିଁକିନା ନନଭେଜ୍ ଆଇଟମ୍ରେ ମଟନ୍, ଚିକେନ୍ ସେ ଖାଆନ୍ତି ନାହିଁ, ସେଥିପାଇଁ ଭଲ ରାନ୍ଧି ପାରନ୍ତି ନାହିଁ। ଆପଣ ତ ଦେଖିକି ଜାଣିପାରୁଥିବେ ଚିକେନଟା ଭଲ ହେଇଥିବ କି ଖରାପ। ଚିକେନ୍ କଷା ପୁରା ରେଡ଼ି ହେଇଗଲା। ଜଷ୍ଟ ଟିକେ ପାଣି ଦେବି, ଫ୍ରାଏ ଟାଇପ୍ର କରିବି, ପୁରା ଝୋଳ ନୁହଁ କି ପୁରା କଷା ନୁହଁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you all, love you, Jay Jagannath.